ଜ୍ଞାନବ୍ୟାପି ମସଜିଦ ମାମଲା, ହିନ୍ଦୁ ପକ୍ଷର ବଡ଼ ବିଜୟ। ମୁସଲିମ ପକ୍ଷ ପିଟିସନ ଖାରଜ। ଜାରି ରହିବ ଏଏସ୍ଆଇ ସର୍ଭେ। ବାରାଣାସୀ କୋର୍ଟ ଦେଇଥିବା ଆଦେଶକୁ କାଏମ ରଖିଲେ ଆହ୍ଲାବାଦ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ମୁସଲିମ ପକ୍ଷ। ରୋଗୀଙ୍କ ଖାଦ୍ୟ ଅନୁଦାନ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଖର୍ଚ୍ଚ ହେବ 64 କୋଟି, ଉପକୃତ ହେବେ 42 ଲକ୍ଷରୁ ଅଧିକ ରୋଗୀ। ଶଯ୍ୟା ପିଛା ଦୈନିକ ଖାଦ୍ୟ ବାବଦକୁ 110 ଟଙ୍କା, ଶିଶୁମାନଙ୍କ ପାଇଁ 95 ଟଙ୍କା ଯାଏ ବୃଦ୍ଧି। ରାଜ୍ୟର 618ଟି ସରକାରୀ ଡାକ୍ତରଖାନାରେ ମିଳିବ ଏହି ସୁବିଧା। ହରିୟାଣାରେ ହିଂସା ପରେ ଆନ୍ଦୋଳନ, ଧାର୍ମିକ ସ୍ଥଳରେ ପୋଡ଼ାଜଳା। ସ୍ଥିତି ଉପରେ ନଜର ରଖିଛି ପୋଲିସ। ଏବେ ସୁଦ୍ଧା 83 ମାମଲା ଦାୟର, 165 ହିଂସାକାରୀ ଗିରଫ। ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗମାର୍ଚ୍ଚ। ହିଂସା ପରେ ଚାରିଆଡ଼େ ଭୟର ବାତାବରଣ। ଲଗାଣ ବର୍ଷାରେ ଫୁଲୁଛି ମହାନଦୀ, ମାଡ଼ି ଆସୁଛି ବନ୍ୟା। ସ୍ଥିତି ମୁକାବିଲା ନେଇ ଏସ୍ଆରସିଙ୍କ ବୈଠକ। 15 ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ଫାୟାର ଟିମ୍ ମୁତୟନ। ସେପଟେ ମୁଣ୍ଡଳିରେ ପ୍ରବାହିତ ହେଉଛି 8 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ପ୍ରଭାବିତ ହେବାକୁ ଥିବା ସାତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଦୁର୍ବଳ ନଦୀବନ୍ଧରେ 24 ଘଣ୍ଟିଆ ପାଟ୍ରୋଲିଂ। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ହେବ ଅନୁଷ୍ଠିତ। ଏଜେଣ୍ଡାରେ ସ୍ଥାନ ପାଇଛି ସାତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନାହିଁ ରତ୍ନଭଣ୍ଡାର ଚାରିଦ୍ୱାର ଓ ବନକଲାଗି ବିଭ୍ରାଟ ପ୍ରସଙ୍ଗରେ କୌଣସି ସୂଚନା। ପୂର୍ବରୁ ବାତିଲ ହୋଇଛି ଦୁଇ ଦୁଇଟି ବୈଠକ।